ଆଜି ଯେନ୍ ପ୍ରକାର କର୍ମୀମାନଙ୍କର ଉତ୍ସାହ ଦେଖବାର୍କେ ମିଲୁଛେ, ମା ଭଉଣୀମାନଙ୍କର ଉତ୍ସାହ ଦେଖବାର୍କେ ମିଲୁଛେ, ଏଠାନେ ହଜାର ହଜାର ସଂଖ୍ୟାରେ ଆସିକରି ଏକଜୁଟ ହେଇଛନ୍। ନିଶ୍ଚିତ ଭାବରେ ମୁଇଁ ତ ମୋର୍ ତରଫରୁ, ବିଜୁ ଜନତା ଦଳ ତରଫରୁ ଏଠାନର ସବୁ କର୍ମୀ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାମି। ଆଉ ତାପରେ କହିବାର୍ ଲାଗି ଚାହୁଁଛେ, ଗତ ଉପନିର୍ବାଚନ ସମୟରେ ଯେନ୍ ପ୍ରକାରରେ ଆମର ବିଧାୟିକାକୁ ଲୋକ ଭୋଟ ଦେଲେ, ମତଦାନ କଲେ, 42,000 ଭୋଟ ବ୍ୟବଧାନରେ ସେ ଜିତିକରି ଆସିଲେ। କିନ୍ତୁ ବିରୋଧୀ ଦଳବାଲା ଯେନ୍ ପ୍ରକାରରେ ବିଧାୟିକାଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ କଲେ, ଯେନ୍ଟାକି ଉଚିତ ନାହିଁ। ସେ ଗୋଟେ ମା ପ୍ରତି, ଗୋଟେ ମହିଳା ପ୍ରତି ଏ ପ୍ରକାର ଅପମାନ ସୂଚକ କଥାବାର୍ତ୍ତା ସେମାନେ କହିଛନ୍, ତାର ପରିଣାମ ବି ତାଙ୍କୁ ଭୋଗବାର୍କେ ପଡ଼ିଛେ, ଲୋକ ତାଙ୍କୁ ଜବାବ ଦେଇଛନ୍। ଆଉ ମୁଇଁ ତ ଭାବୁଛେ 2024ରେ ବି ସେମାନଙ୍କୁ ଇ ଦଶା ଭୋଗବାର୍କେ ପଡ଼ବା ଆଉ ଆହୁରି ଭୋଟରେ ଆମେ ବିଜୟୀ ହେମୁ ଏଠାନେ। ଆଉ ନିଶ୍ଚିତ ଭାବେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେ ଯେ ଏଠାନେ ଆପଣ ଜାଣିଥିବେ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କର ଡ୍ରାଇଭର ଯିଏକି ଏବେ ଆତ୍ମହତ୍ୟା କରିଛେ ତାଙ୍କର ଘରେ। ଆଉ ସେ ଆତ୍ମହତ୍ୟା କଲାବେଳେ ଯେନ୍ ପ୍ରକାରରେ ମୁଇଁ ତ ଭାବୁଛେ ତାକେ ବାଧ୍ୟ କରାଯାଇଛେ ବୋଲିକିରି, ନାହେଲେ ସେ ଆତ୍ମହତ୍ୟା କରବାର ଲୋକ ନାଇଁ, ସେ ଆତ୍ମହତ୍ୟା କଲା ଭଳିଆ ଲୋକ ନୁହେଁ। ସେ ଗୋଟେ ବହୁତ ବଡ଼ ବଢ଼ିଆ ଲୋକ, ସରଳ ଲୋକ। ମୁଇଁ ତାକେ ବ୍ୟକ୍ତିଗତ ଭାବେ ଜାଣିଛେ, ଧନୁର୍ଜୟ ପାଣ୍ଡେ, ଯିଏକି ନିଶ୍ଚିତ ଭାବରେ ସେ ତାର ପ୍ରତି ଅତ୍ୟାଚାର ହେଇଛେ, ତାର ପ୍ରତି ନିଶ୍ଚିତ ଭାବରେ ଆଘାତ ତାର ମନକେ ଆସିଛେ, ଯେନ୍ଥି ଲାଗି କି ସେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେଇଛେ। ଆଉ ମୁଇଁ ଭାବୁଛେ, ଯେହେତୁ ସେ ନିଜର ଘରେ ନାଇଁ କରି ଆତ୍ମହତ୍ୟା, ପ୍ରଦୀପ ପୁରୋହିତଙ୍କର ଘରେ ଆତ୍ମହତ୍ୟା କରିଛେ, ନିଶ୍ଚିତ ଭାବରେ ପ୍ରଦୀପ ପୁରୋହିତଙ୍କର କୌଣସି ପ୍ରକାର ତାର ସାଙ୍ଗେ ମନୋମାଳିନ୍ୟ ହେଇଥାଇପାରେ। ପ୍ରଦୀପ ପୁରୋହିତ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛେ। ଇ ଅଞ୍ଚଳରେ ପ୍ରଦୀପ ପୁରୋହିତଙ୍କ ଠାନୁ ବହୁତ କିଛି ଆଶା ରଖା ନାଇଁ ଯାଏ। ସେ ଯେନ୍ ପ୍ରକାର କାମ କରୁଛନ୍ ଏଠାନେ, ଯେନ୍ ପ୍ରକାର ଲୋକଙ୍କର ପ୍ରତି ଅବହେଳା କରୁଛନ୍, ଯେନ୍ ପ୍ରକାର ଲୋକଙ୍କୁ ଠକି ଚାଲିଛନ୍ ଏଠାନେ, ଆପଣ ଜାଣିଥିବେ, ସେ ଯେତେବେଳେ ନରସିଂହନାଥ ମନ୍ଦିରରେ ସଭାପତି ଥିଲେ, ସେତେବେଳେ ସେ ନରସିଂହନାଥ ମନ୍ଦିରର ଅର୍ଥ ଆତ୍ମସାତରେ ବି ତାଙ୍କର ନାଁ ଆସିଥିଲା। ଅଡ଼ିଟ୍ କଲା ସମୟରେ ସେଟା ଧରା ବି ପଡ଼ିଥିଲା। ଆଉ ଆପଣ ଦେଖିଥିବେ ଗନ୍ଧମାର୍ଦ୍ଦନ ପାହାଡ଼ର କଥା। ଗନ୍ଧମାର୍ଦ୍ଦନ ଏ ଅଞ୍ଚଳର ଗୋଟେ ବହୁତ ବଡ଼ ଜିନିଷ ଆଉ ଗନ୍ଧମାର୍ଦ୍ଦନକେ ନେଇକରି ସେ ରାଜନୀତି କରୁଥିଲେ। କିନ୍ତୁ ଗନ୍ଧମାର୍ଦ୍ଦନକେ ନେଇକରି ରାଜନୀତି କଲା ପରେ ଯେନ୍ ପ୍ରକାରରେ ସେ ଗନ୍ଧମାର୍ଦ୍ଦନର ସର୍ବେସର୍ବା ହିସାବରେ ଇତିହାସକେ ବଦଲେଇ ଦେଇକରି, ସେ ପରିବର୍ତ୍ତନ କରି କରି ଯେନ୍ ଗୋଟେ ବହି ଲେଖିଲେ ଆର୍ ସେଥିରେ ନିଜକେ ସର୍ବେସର୍ବା ବନାବାର ଯେନ୍ ଚିତ୍ରଣ କଲେ, ସେଟା ନିଶ୍ଚିତ ଭାବେ ନିନ୍ଦନୀୟ କଥା। ଇ ପ୍ରକାର ପ୍ରତ୍ୟେକ ସମୟରେ ସେଇ ଅଞ୍ଚଳବାସୀଙ୍କର ପ୍ରତି ସେ ନିଶ୍ଚିତ ଭାବରେ ମାନେ ତାଙ୍କର ପ୍ରତି ଅପମାନ ଦେଇ ଆସୁଛନ୍, ଇନର ଲୋକଙ୍କୁ ଅପମାନ ଦଉଛନ୍, ଇନର ଭୋଟର ଭାଇମାନଙ୍କୁ ଅପମାନ ଦଉଛନ୍। ସେ କେତେବେଳେ ବି ଇନର ଲୋକଙ୍କର ପ୍ରତି କୌଣସି ପ୍ରକାର ଭଲ୍ କାମ କରବାର।